ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମସଲା ଚା ବନେଇବା। ଆପଣମାନେ ତ ଘରେ ଚା ବନାଉଥିବେ, ବଟ୍ ଏଇ ମସଲା ଚାକୁ ଏଇ ପ୍ରୋସେସ୍ରେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ସସ୍ପ୍ୟାନ୍ ନେଇଯାଇଛି, ଆଉ ଆପଣ ଯେଉଁ କପ୍ରେ ଚାକୁ ସର୍ଭ କରିବେ ସେଇ କପ୍ରେ ଆପଣ କ୍ଷୀର ଆଉ ପାଣିକୁ ମେଜର୍ କରିକି ନେବେ। ତ ମୁଁ ଏଇ କପ୍ରେ 2 କପ୍ ଚା ବନେଇବି, ସେଥିପାଇଁ ମୁଁ ସେମ୍ କପ୍ରେ ଗୋଟେ କପ୍ ଆଉ ଅଧା କପ୍ରୁ ଟିକେ କମ୍ ପାଣି ଦେଇଦେଉଛି, ମାନେ 1/4 କପ୍ ପାଣି। ଏବେ ଏଥିରେ ଆମେ ଅଧା ଇଞ୍ଚ ଅଦାର ଛେଚାକୁ ଦେଇଦେବା। ଏଠି ମୁଁ କିଛି ଗୋଟା ମସଲା ନେଇଛି। ତ ଗୋଟା ମସଲା ଭିତରେ ଏଠି ଗୋଟେ ଗ୍ରୀନ୍ ଗୁଜୁରାତି, ଗୋଟେ ଲବଙ୍ଗ, 5ରୁ 6ଟା ଗୋଲମରିଚ, ଆଉ ଦେଖନ୍ତୁ କେତେ ଛୋଟ ଖଣ୍ଡ ଡାଲଚିନି ନେଇଛି। ତ ଯଦି ଆପଣ ଏସବୁ ଗୋଟା ମସଲା ବେଶୀ ନେଇଯିବେ ତ ଚା ବହୁତ ଷ୍ଟ୍ରଙ୍ଗ ହେଇଯିବ ଆଉ ପିଇବା ପାଇଁ ଟେଷ୍ଟ ଲାଗିବନି। ଏବେ ଆକୁ ଆମେ ରଫଲି ଗୁଣ୍ଡ କରିନେବା। ତ ଦେଖନ୍ତୁ, ଆକୁ ଏମିତି ଖଦଡ଼ା କରିକି ଗୁଣ୍ଡ କରିନେବେ। ଏବେ ଆକୁ ଆମେ ପାଣିରେ ଆଡ଼୍ କରିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବା। ତ ଗୋଟେ ମିନିଟ୍ ବଏଲ୍ ହେବା ପରେ ଏବେ ଏଥିରେ ଆମେ ଚା ପତି ଆଡ଼୍ କରିବା। ତ ଏଠି ମୁଁ ଗୋଟେ ବଡ଼ ଚାମଚ ଆଉ 1/4 ଟି ସ୍ପୁନ୍ ଚା ପତି ଦେଇଦେଉଛି। ଏବେ ଆକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ଏବେ ଏଥିରେ ଆମେ ଗୋଟେ କପ୍ ଆଉ 1/4 କପ୍ ସିଝା କ୍ଷୀର ଦେଇଦେବା। ତ ଚା ସବୁବେଳେ ସିଝା କ୍ଷୀରରେ ହିଁ ବନେଇବେ, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ୟାକୁ ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବା। ତ ଏଇଠି ଦେଖିପାରୁଥିବେ ଚା ଭଲ ଭାବରେ ଫୁଟିଗଲାଣି ଆଉ କେତେ ସୁନ୍ଦର କଲର୍ ଆସିଗଲାଣି। ତ ମିଠା ପାଇଁ ଏଇଠି ମୁଁ ଗୋଟେ ବଡ଼ ଚାମଚ ଆଉ ଅଧା ଚାମଚ ଏଥିରେ ଚିନି ଆଡ଼୍ କରୁଛି। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରନ୍ତି। ତ ଚିନି ଆଡ଼୍ କରିସାରିବା ପରେ ଆଉ ଗୋଟେ ମିନିଟ୍ ଚାକୁ ଫୁଟେଇ ନେବେ। ତ ଚାରେ ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଚା ଏଠି ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗରମା ଗରମ ସର୍ଭ କରିବା। ତ ଏ ଚାକୁ ଆପଣ ସିମ୍ପଲ୍ ବିସ୍କେଟ୍ ନହେଲେ ରସ୍କ ସହିତ ସର୍ଭ କରିପାରିବେ। ଯଦି ବି ଆପଣଙ୍କୁ ଥଣ୍ଡା କାଶ ହୋଇଥିବ, ଏଇ ଚା ପିଇଲେ ବହୁତ ଆରାମ ମିଳିବ। ତ ଏ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ମସଲା ଚାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ଚା କେମିତି ବନିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.